ନୀଳାଦ୍ରିନାଥଂ ଜଗତାମଧୀଷ୍ଟଂ ଚିतं ସ୍ୱରୂପଂ ଶରଣୈକବନ୍ଦ୍ୟं ଶ୍ରୀନୀଳଗୋତ୍ରା ବିପତିବରଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟଂ। ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟଂ। ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟଂ। ଜାନାମି ଧର୍ମଂ ନ ଚ ମେ ନିବୃତ୍ତି, ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି। ତ୍ୱୟା ହୃଷୀକେଶ ହୃଦେ ସ୍ଥିତୀନାଂ, ତ୍ୱୟା ଜଗଦୀଶ ହୃଦେ ସ୍ଥିତୀନାଂ। ଯଥା ନିଯୁକ୍ତୋऽସ୍ମି ତଥା କରୋମି, ଯଥା ନିଯୁକ୍ତୋऽସ୍ମି ତଥା କରୋମି, ଯଥା ନିଯୁକ୍ତୋऽସ୍ମି ତଥା କରୋମି। ଉକ୍ତ ବିକଟକାୟ କାଳପୁରୁଷ ଆଗରେ ରାଜା ହାତ ଯୋଡ଼ି ପଚାରିଲେ, ତମେ କିଏ? ନା, ମୁଁ ହେଉଛି କାଳ, ମୋର ବର୍ତ୍ତମାନ ମୋର ରାଜତ୍ୱ ଆସିଗଲା। ରାଜା କହିଲେ, କ'ଣ ପାଇଲେ ତମେ ଏଥିରୁ କ୍ଷାନ୍ତ ହବ? କହିଲେ, ଆଜ୍ଞା ମୁଁ ଏଠି ସ୍ଥାନ ପାଉନାହିଁ। ନା, ତାହେଲେ କେଉଁଠି ପାଇବ ତମେ ସ୍ଥାନ? ଚାରୋଟି ସ୍ଥାନ ରାଜା ତାଙ୍କୁ ଦେଇଦେଲେ। ମଦକା ମିନି ଦୂତ୍ୟ ଫଣେ ଏ ଯିବା ମା ଅରଣେ ଅବାଥାନେ। ପ୍ରଭୁ କହିଲେ, ମଦ ଯେଉଁଠାରେ ମଦ ବିକ୍ରି ହେଉଥିବ ତମେ ସେଇଠାରେ ରହିବ। ଯେଉଁଠାରେ କାମିନୀ ଅର୍ଥାତ୍ ବେଶ୍ୟାସକ୍ତ ବା ସଂସାର ଯେଉଁଠି ଏପଟ ସେପଟ ହେବ, ନାରୀ ତାର ନାରୀତ୍ୱ ଭୁଲିଯିବ, ତମେ ମଧ୍ୟ ସେଇଠାରେ ରହିବ। ଦ୍ୟୁତ କହିଲେ ପଶା, ଯେଉଁଠାରେ ଜୁଆ ଆଡ଼ା ଥିବ ତମେ ସେଇଠାରେ ରହିବ। ଏବଂ ଶେଷରେ ଦେଲେ ଜୀବମାରଣ ଅର୍ଥାତ୍ ଜୀବବଧ। ଏ କଳିଯୁଗରେ ଜୀବବଧ ଆଜ୍ଞା ଦେଖୁନାହାନ୍ତି, 40 ଦିନର ଜୀବ ହଜାର ହଜାର ଖାଲି ସମୟକୁ ଅନେଇଛନ୍ତି। କିଏ କି ଘରର ଲକ୍ଷ୍ମୀ ଆଜ୍ଞା, ଯିଏ ସେଇ ତ ଅର୍ଡ଼ର କରିବେ ନା। ସମୟ ହେଇଗଲା ବୁଧବାରେ, ଆଜି କେମିତି ବୁଧବାରଟା ପାଇଗଲେ ବା ତା ପରଦିନ ପୁଣି ରବିବାର ଆସିବ, ସେଦିନକୁ ଅପେକ୍ଷା କେମିତି ରାତିରେ ଆଉ ନିଦ ନାହିଁ ଆଜ୍ଞା। 40 ଦିନର ଗୋଟିଏ ଜୀବକୁ ବଧ୍ୟ କରି ଆଜି କୋଟି କୋଟି ହଜାର ହଜାର, କାହାର ଟିକିଏ ଦୟା ନାହିଁ, କାହା ମନରେ ନାହିଁ। ଯଦି ଆମକୁ ପିମ୍ପୁଡ଼ିଟିଏ କାମୁଡ଼ୁଛି ତାକୁ ଆମେ ମାରି ଦେଉଛେ, ତାର ମଧ୍ୟ ଜୀବନ ଅଛି। ଆମେ ଜାଣିଛେ ଜଗତ ହେଉଛି ବ୍ରହ୍ମମୟ, ତେଣୁ କାହାକୁ ଆମେ ମାରିଲେ ଆଜ୍ଞା? ଗୋଟିଏ ବ୍ରହ୍ମକୁ ମାରି ଆଉ ଗୋଟିଏ ଜୀବକୁ ସ୍ଥାପନ କଲେ, ଆଉ ଗୋଟିଏ ବ୍ରହ୍ମକୁ ସ୍ଥାପନ କଲେ। ଏଇ ତ ହେଉଛି ମାନସିକତା। ଏଇଟା ମାନସିକତା ନା ଅମାନସିକତା? ଆମେ ଆଜି ମତିଭ୍ରମ ହୋଇଯାଇଛେ। ପାଗଳର ଯେମିତି କିଛି ମନ ନଥାଏ, ଆଜିର ମଣିଷ ହେଉଛି ସମସ୍ତେ ଜଣେ ଜଣେ ପାଗଳ। ତେଣୁ ଏ କଥାରେ ରାଜା ତାଙ୍କୁ ଚାରୋଟି ସ୍ଥାନ ଯେତେବେଳେ କଳିକି ଦେଇଦେଲେ, କଳି ଟିକିଏ ଅଶାନ୍ତି ହେଲେ। କହିଲେ, ଆଜ୍ଞା ଏ ଯେଉଁ ସ୍ଥାନ ଗୁଡ଼ିକ ଦେଲେ, କିନ୍ତୁ ମୋତେ ତ ଭଲ ସ୍ଥାନ କିଛି ମିଳିଲା ନାହିଁ। ରାଜା ତତ୍କ୍ଷଣାତ୍ କହିଲେ, ତମେ କୋଉଠି ରହିବ? ନା, କଳିଯୁଗରେ ତୁମେ ସୁବର୍ଣ୍ଣରେ ବାସ କରିବ। ହେ ସଜ୍ଜନ ବୃନ୍ଦ, କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର। ଯାହାର ହେଉଛି କୂଟ କପଟ ସ୍ୱଭାବ, ତାର ଅନେକ ବୁଦ୍ଧି ଆଜ୍ଞା। ତତ୍କ୍ଷଣାତ୍ କଳିର ପ୍ରବେଶ କଲା ମସ୍ତିଷ୍କରେ ଗୋଟିଏ କଥା। ରାଜା ପୁଣ୍ୟବାନ, ସେଇ ପୁଣ୍ୟ ଶ୍ଲୋକ ରାଜା ପରୀକ୍ଷିତଙ୍କର ମସ୍ତକରେ ଥିଲା ଯେଉଁ ସୁବର୍ଣ୍ଣର ମକୁଟ, ସଙ୍ଗେ ସଙ୍ଗେ ତା ଉପରେ ଖପକିନି ଯାଇ ବସି ପଡ଼ିଲା। କିଏ ସେ? ନା କଳି। ସଜ୍ଜନ, ଟିକିଏ ପୂର୍ବରୁ ଯେଉଁ ପରମ ପୁରୁଷ ଯୁଗାବତାର ପାଣ୍ଡବ ବଂଶୀୟ ଶେଷ ସନ୍ତାନ ରାଜା ପରୀକ୍ଷିତ, ଜୀବରେ ଦୟା, ପ୍ରଜାନୁବତ୍ସଳ ରାଜା, ସମସ୍ତଙ୍କଠାରେ ସ୍ନେହ ପ୍ରେମର ଗୋଟିଏ ଜୀବନ୍ତ ମୂର୍ତ୍ତି, ପାଗଳ ପ୍ରାୟ ହେଇଗଲେ। ରାଜାଙ୍କର ମସ୍ତିଷ୍କ ଘୁରିବାକୁ ଲାଗିଲା, କୌଣସି କଥା ମନ ରହିଲା ନାହିଁ। ପକ୍ଷୀ ଗୁଡ଼ିକୁ ଗୋଡ଼େଇ ଗୋଡ଼େଇ ମାରିବାକୁ ଲାଗିଲେ, ଯାହାକୁ ଦେଖିଲେ ହିଂସ୍ର ଭଳିଆ ଗଛ ଗୁଡ଼ିକ କାଟିବାକୁ ଆଦେଶ ଦେଲେ। ଏତାଦୃଶ ଅବସ୍ଥା ଦେଖି ତତ୍କ୍ଷଣାତ୍ ରାଜା ତୃଷ୍ଣାରେ ଏଣେ ତେଣେ ବୁଲି ତୃଷ୍ଣାରେ ତାଙ୍କର ଶୋଷରେ ତଣ୍ଟି ଶୁଖି ଯାଉଥାଏ। ଠିକ୍ ସେହି ଜଙ୍ଗଲ ମଧ୍ୟରେ ଗୋଟିଏ ଆଶ୍ରମରେ ଜଣେ ସନ୍ନ୍ୟାସୀ, ଯାହାର ନାମ ହେଉଛନ୍ତି ଶମିକ, ସେ ତପସ୍ୟାରତ। ଆଜ୍ଞା, ଏ ଭାରତବର୍ଷ ହେଉଛି ମୁନି ଋଷିର ଦେଶ। ଜଗତର ମଙ୍ଗଳ ପାଇଁ ନିଜକୁ ବଳିଦାନ ଦେଉଥାନ୍ତି ଏଇ ଋଷିମୁନିମାନେ। ଆଜି ତ ସେମାନେ ନାହାନ୍ତି। ମାୟା କପଟ ବେଶରେ ଯେଉଁମାନେ ଆଜି ଆମ ଦ୍ୱାରେ ଋଷି ମୁନି ବା ଏଇ ଛଦ୍ମବେଶଧାରୀ ବୁଲୁଛନ୍ତି ଆଜ୍ଞା ସଜ୍ଜନ, ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ କହିବି, ସେଥିପ୍ରତି ଟିକେ ଆପଣ ସତର୍କ ରହିବେ। କାହିଁକି ଯେଉଁଠି କଳି ଅଛି ସେଠି ସତ୍ୟ ତ ଖୁବ୍ କମ୍। ଏଠି କଳି ତିନି ପାଦ ମିଥ୍ୟାରେ ଗୋଟିଏ ପାଦ ସତ୍ୟ। ତାକୁ ତେଣୁ ଆପଣଙ୍କୁ ଭଗବାନ ଦୁଇଟି ସୁନ୍ଦର ସୂର୍ଯ୍ୟଚନ୍ଦ୍ର ପରି ଚକ୍ଷୁ ଦେଇଛନ୍ତି, ଆକୁ ବିଚାର କରିବେ, ତନ୍ନ ତର କରି ଦେଖିବେ। ହେ ସଜ୍ଜନ ବୃନ୍ଦ, ଆଜି ସେ ସମୟ ନାହିଁ। ଆଜି ବିଜ୍ଞାନ ଆଗେଇଛି। ଆଜି ଆମର ବୁଦ୍ଧି ବିବେକର ନିଶ୍ଚୟ ବୁଦ୍ଧି ବିବେକର ଚରମ ସୀମାରେ ଆମେ ପହଞ୍ଚିଛେ। ତେଣୁ ଆକୁ କୌଣସି ବ୍ଲାଇଣ୍ଡଲି ଆମେ ଗ୍ରହଣ କରିବା ଠିକ୍ ନୁହଁ। ତେଣୁ ରାଜା ଯେତେବେଳେ ବିଚଳିତ ହୋଇ ବୁଲିଲେ, ତୃଷ୍ଣାରେ ମାଗୁଛନ୍ତି, ମୋତେ ଟୋପାଏ ପାଣି ଦିଅ, ମୋତେ ପାଣି ଦିଅ। ଏ ତ ଧ୍ୟାନରତ ନା। ମୁନି ଋଷିମାନଙ୍କର ମନ କ'ଣ ଥିଲା ଆଜ୍ଞା? ସଦା ସର୍ବଦା କୋଉଠି ଥିଲା ମନ ତାଙ୍କର? ସେଇ ପରମ ପୁରୁଷ ପ୍ରେମମୟ ଚିରଚିନ୍ମୟ ସୁନ୍ଦର ଭଗବାନଙ୍କ ନିକଟରେ ତାଙ୍କ ମନକୁ ସେ ଅଜାଡ଼ି ଦେଇଥାନ୍ତି ଜଗତର କଲ୍ୟାଣ ପାଇଁ। ତେଣୁ ସ୍ଥାଣୁବତ ମୁନି ଯୋଗାରୂଢ଼ ହୋଇ ବସିଛନ୍ତି। ରାଜାଙ୍କର କଥାରେ ତାଙ୍କର କର୍ଣ୍ଣପାତ ନଥିଲା। ଆଜ୍ଞା ଦେଖନ୍ତୁ କଳିର ପ୍ରଭାବ। ଏଇଠି ରାଜାଙ୍କର ଆଜି ଜନ୍ମ ହେଇଛି କ୍ରୋଧ, କ୍ରୋଧରୁ ଜାତ ରାଗ, ରାଗରୁ ଜାତ ହିଂସା। ତେଣୁ ରାଜା ହିଂସକୃତ ହୋଇ ଯେତେବେଳେ ଋଷି ତାଙ୍କର କଥାରେ କୌଣସି ଉତ୍ତର ଦେଇନାହାନ୍ତି, ନିକଟରେ ଗୋଟିଏ ମଲା ସର୍ପ ପଡ଼ିଥିଲା, ତା ବେକରେ ଆଣି ଗଳେଇ ଦେଇଛନ୍ତି। ଠିକ୍ ଏହି ସମୟରେ ଶମୀକ ଋଷିଙ୍କର ପୁତ୍ର ଶୃଙ୍ଗୀ ସିଆଡ଼ୁ ଆସୁଛନ୍ତି। କୌଣସି କଥା ପୁଅ ସିଏ ବାପାର କୌଣସି କଥା ପୁଅ ସହିପାରିବ ନାହିଁ। ସେ ଦେଖୁଛନ୍ତି ତାଙ୍କ ପିତା ଯୋଗାରୂଢ଼ ଅଛନ୍ତି ଶମୀକ ଋଷି। ଦୂରରୁ ଦେଖି କ୍ରୋଧ ତାଙ୍କର ଜାଗ୍ରତ ହେଲା। ଠିକ୍ ଏଇଭଳି କାର୍ଯ୍ୟକ୍ରମରେ ଜନ୍ମ ନେଇଥାଏ। ଜନ୍ମରୁ କେହି ଆଜ୍ଞା କ୍ରୋଧୀ ନଥାନ୍ତି। କାର୍ଯ୍ୟକଳାପ ଯେମିତି କର୍ମ ସେମିତି ମର୍ମ। ତେଣୁ ଜାଗ୍ରତ ହେଇଛି ତାଙ୍କ ଛୋଟିଆ ମନ, କୋମଳ ମନ ଭିତରେ କ୍ରୋଧ, ଯେ ମୋ ପିତାଙ୍କ ବେକରେ ଯିଏ ଆଜି ମଲା ସାପ ପକେଇଛି, 7 ଦିନ ଭିତରେ ତାକୁ ତକ୍ଷକ ଦଂଶନ କରୁ। ହେ ସଜ୍ଜନ ବୃନ୍ଦ, ସତ୍ୟର ପରାକାଷ୍ଠା ମୁନି ଋଷିଙ୍କର ବାଣୀ କେବେ ହେଲେ ଅନ୍ୟଥା ନୁହେଁ। ତେଣୁ କିଛି ସମୟ ପରେ ଯେତେବେଳେ ଚକ୍ଷୁ ନିର୍ମିଳିତ କରି ଦେଖନ୍ତି, ଶୃଙ୍ଗୀ ଶମୀକ ପାଖରେ ଛିଡ଼ା ହେଇଛନ୍ତି ପୁତ୍ର ଶୃଙ୍ଗୀ ଏବଂ କହୁଛନ୍ତି ପିତାଙ୍କୁ ଏଭଳି କଥା। ଦେଖନ୍ତୁ ଆଜ୍ଞା, ମୁନି ଋଷିଙ୍କର କୋମଳ ହୃଦୟ କେମିତି କୋମଳ। ସାଧୁସନ୍ଥ ସାଧାରଣ ଲୋକ ନୁହନ୍ତି ଆଜ୍ଞା। ସାଧୁଙ୍କର ଅସାଧାରଣ ଗୁଣଗାରିମା ବଳରେ ଏ ସଂସାରରେ ଆତଜାତ ହେଉଥାଏ ଧର୍ମ। ଧର୍ମର ପ୍ରତୀକ ହେଉଛନ୍ତି ସାଧୁସନ୍ଥ। ସାଧୁଟି ମଳୟ ପବନ ଏ କାଷ୍ଠକୁ କରନ୍ତି ଚନ୍ଦନ। ହେ ସଜ୍ଜନ, ସାଧୁ ହେଉଛନ୍ତି ସୁଗନ୍ଧମୟ ମଳୟର ସେଇ ବସନ୍ତ ଋତୁର ମଳୟ ପବନ, ଯିଏ ଯେପରି ଶରୀରକୁ ଆମୋଦ ଦେଉଥାଏ, ଆନନ୍ଦ ଦେଉଥାଏ, ଚାରିଆଡ଼େ ଫୁଲ ଫଳର ବିଚ୍ଛୁରିତ ହେଇଥାଏ, ଶସ୍ୟ ଶ୍ୟାମଳା ହେଇ ଉଠିଥାଏ ଧରଣୀ, ସେହିପରି ସାଧୁମାନଙ୍କର ବାକ୍ୟରେ ଶୁଖିଲା କାଠ ମଧ୍ୟ ଚନ୍ଦନରେ ପରିଣତ ହେଇଥାଏ। ସେହିପରି ସାଧୁ ଯେତେବେଳେ ଦେଖିଲେ, କହିଲେ, ପୁତ୍ରଙ୍କୁ ରାଗିଲେ ଯେ ତମେ ଏ କ'ଣ କଲ? ତମ ହାତରେ ପାୱାର ଅଛି ବୋଲି ଆମେ କ'ଣ ଯାହା ନାହିଁ ତାହା କରିଦେବା? ତାହେଲେ ଆମେ ସାଧୁରେ ଗଣା ହେବା କେମିତି? ତତ୍କ୍ଷଣାତ୍ ରାଜା ପରୀକ୍ଷିତଙ୍କୁ ଭୁଲ ମାଗିଛନ୍ତି। କିଏ ସେ ନା ସେଇ ଶମୀକ ଋଷି। କ'ଣ କରାଯିବ ଏହାର ପ୍ରତୀକ, ଯାହାର ଭାଗବତ ଭଗବାନ ଲେଖିନାହାନ୍ତି? ଏ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ। ଯାହାର ଦଣ୍ଡ ଦେବାର ଅଧିକାର ଅଛି, ତାର ମଧ୍ୟ କ୍ଷମା ଦେବାର ମଧ୍ୟ ତାକତ ଅଛି ଆଜ୍ଞା। ତେଣୁ ଚିନ୍ତାରେ ପଡ଼ିଗଲେ ଶମୀକ ଋଷି, କ'ଣ କରିବେ, କିପରି ରାଜା, ଏ ମହତ ବଂଶର ରାଜା ପୁତ୍ର ଶମୀକ ଶୃଙ୍ଗୀଙ୍କୁ ବୁଝେଇଲେ, ଇଏ ଜାଣିନୁ କିଏ, ଇଏ ହେଉଛନ୍ତି ପାଣ୍ଡବ ବଂଶର ଶେଷ ଦାୟାଦ, ଏଇ ଧର୍ମରାଜ ଯୁଧିଷ୍ଠିରଙ୍କର ପୁତୁରା ବା ପୁତ୍ର। ଏମାନଙ୍କ ଆଜି ଆଙ୍କ ଲାଗି ଏ ଜଗତ ଚାଲିଛି। ରାଜା ହେଉଛନ୍ତି କର୍ମଶୀଳ, ରାଜା ହେଉଛନ୍ତି ଧର୍ମଶୀଳ, ତୁ ଆଜି କ'ଣ କଲୁ? ତେଣୁ ୟାଙ୍କର ପ୍ରତିକାର କରିବେ କିପରି ଭାବରେ? ରାଜା ଏଇ ସପ୍ତରୁ ବା ଦେଇଥିବା ଶୃଙ୍ଗୀ ଯେଉଁ ସପ୍ତଦିନ ମଧ୍ୟରେ ୟାଙ୍କୁ ତକ୍ଷକ ଦଂଶନ କରିବ, ଏଇ ଚିନ୍ତାରେ ମୁନି ବଡ଼ ବିଚଳିତ ହୋଇଗଲେ। ତତ୍କ୍ଷଣାତ୍ ସେମାନେ ବୁଲିଲେ ଏବଂ ସମସ୍ତ ମୁନି ଋଷିମାନଙ୍କୁ ଡକେଇ କିପରି ରାଜା ଏଇ ସାପ୍ୟରୁ ମୁକ୍ତି ହେବ ତାର ଗୋଟିଏ ବ୍ୟବସ୍ଥା କରିବା ପାଇଁ ଲାଗିଲେ। ହେ ସଜ୍ଜନ ବୃନ୍ଦ, ତଥାପରେ ସେମାନେ ନୈମିଷାରଣ୍ୟ ବୋଲି ଗୋଟିଏ ସ୍ଥାନ ନିରୂପଣ କଲେ, ଚାଲିଲେ ବୈକୁଣ୍ଠ ଭୁବନ। ନୈମିଷାରଣ୍ୟରେ ସେମାନେ ଗଙ୍ଗା ନଦୀ କୂଳର ନୈମିଷାରଣ୍ୟ ଠିକ୍ କରିନେଲେ ଏବଂ ସେଠାରେ 88,000 ଋଷିଙ୍କ ସହିତ ଗୋଟିଏ ମହର୍ଷିଙ୍କର ହେଲା ସୁନ୍ଦର ସଂଗଠନ। ତାରି ମଧ୍ୟରେ ନିମନ୍ତ୍ରିତ କଲେ ମହର୍ଷି ବ୍ୟାସଙ୍କର ସୁତ ଶୁକଦେବ ମହାରାଜଙ୍କୁ। କାରଣ ସମସ୍ତେ କହିଲେ ଶୁକ ମହାରାଜଙ୍କ ବ୍ୟତୀତ ଏଇ ପରୀକ୍ଷିତଙ୍କର ସାପରୁ କେହି ହେଲେ ମୁକ୍ତି କରିପାରିବେ ନାହିଁ। ତତ୍ପରେ ବ୍ୟାସଙ୍କ କଥାରେ ମହର୍ଷି ଶୁକଦେବଙ୍କୁ ଅଣାଗଲା ସେଇ ନୈମିଷାରଣ୍ୟକୁ ଏବଂ ଶୁକଙ୍କ ନିର୍ଦ୍ଦେଶ ଅନୁସାରେ ମହତ ଗ୍ରନ୍ଥ ଯାହା ବ୍ୟାସକୃତ ଭାଗବତ ଗ୍ରନ୍ଥ ତାକୁ ପଠନ କରାଗଲା ଏବଂ ତାର ବ୍ୟାଖ୍ୟା କରାଗଲା 88,000 ଋଷିଙ୍କ ମଧ୍ୟରେ। ଆଉ ତତ୍ପରେ ସେଠାରେ ବସି ହସ୍ତ ଯୋଡ଼ି ଶୁଣୁଥିଲେ କିଏ ସେ ନା ପରୀକ୍ଷିତ ମହାରାଜ। ହେ ସଜ୍ଜନ, ମୁନି ଋଷିମାନଙ୍କର ଏପରି ବାକ୍ୟ କେବେ ହେଲେ ନିଷ୍ଫଳ ହେଇନାହିଁ। ତେଣୁ କର୍ମରେ ଯାହା ଅଛି ତାହା ହିଁ ଭୋଗ କରିବା ବିଧେୟ, କାରଣ ମୁନି ଋଷିଙ୍କର ବାକ୍ୟ ହେଉଛି ଅଟଳ। ହେ ସଜ୍ଜନ ବୃନ୍ଦ, ସେଦିନ କ'ଣ ହେଇଛି ନା ସମସ୍ତେ ଜାଣିଗଲେ ତାର ପ୍ରତିକାର କିପରି ହେବ। ତେଣୁ ଚିନ୍ତାରେ ପଡ଼ିଗଲେ କିଏ ସେ ଦେବତାମାନେ ମଧ୍ୟ ସେପଟେ ଅଥୟ ହେଲେଣି। ମର୍ତ୍ତ୍ୟରେ ଏପରି ରାଜା ଧର୍ମାବତାର ଯିଏକି ପଣ୍ଡୁକୁଳର ଶ୍ରେଷ୍ଠ ଦାୟାଦ, ତେଣୁ ତାଙ୍କର ବିଲୟରେ ଆଜି ଆମ ଦେହରେ ମଧ୍ୟ କଳଙ୍କ ଲାଗିବ, ଏଇ ଚିନ୍ତନରେ ସମସ୍ତେ ଅଛନ୍ତି। ହେଲେ କିପରି ସେ ମୁକ୍ତି ପାଇବେ ଏ ଚିନ୍ତାରେ ଭାଗବତ ଗ୍ରନ୍ଥର ଆଲୋଚନା ଚାଲିଛି, ସାପ୍ତାହିକ ଭାଗବତ ପାରାୟଣ ଚାଲିଛି ନୈମିଷାରଣ୍ୟର ସେହି ସୁନ୍ଦର ଅରଣ୍ୟ ଅନ୍ୟାନି ମଧ୍ୟରେ ଗଙ୍ଗା ନଦୀ କୂଳର। ଠିକ୍ ସମୟରେ କ'ଣ ହେଇଛି ନା ଆଜ୍ଞା, ଯେମିତି ହେଲେ ତ ନା ମୁନି ଋଷିଙ୍କର କଥା ଫଳିବ। ତେଣୁ ଚାରିପଟେ ଜଗିକି ରହିଛନ୍ତି କେତେବେଳେ ସେ ରାଜାଙ୍କୁ ତକ୍ଷକ ଆସିକି ଦଂଶନ କରିବ। ଋଷିଙ୍କ କଥା ମୁଁ ବାରମ୍ବାର କହୁଛି, କେବେ ହେଲେ ଅନ୍ୟଥା ନୁହେଁ, କାରଣ ଏତେ ପାୱାରଫୁଲ୍ ଥିଲେ ସେମାନେ, ପ୍ରଭୁଙ୍କ ସହିତ ସଂଲଗ୍ନ ଥିଲେ। ଯିଏ ସଂସାରକୁ ତ୍ୟାଗ କରି ମହତ କାର୍ଯ୍ୟ ଲାଗି ଜଗତର ମଙ୍ଗଳ ପାଇଁ ଯିଏ ତ୍ୟାଗୀ, ସେ ପୁରୁଷ ସେ ହେଉଛନ୍ତି ମୁନି, ମହତ ଜନ ହିଁ ମୁନି। ତାଙ୍କର ଷଡ଼ରିପୁଠାରୁ ସେମାନେ ବହୁତ ଦୂରରେ, ସମାଜର ମଙ୍ଗଳ ପାଇଁ ସେମାନଙ୍କର ଜନ୍ମ। ସଜ୍ଜନ, ଗୋଟିଏ ଜିଟ ଫଳ ଦେହରେ ଆସି ଗୋଟିଏ ଛୋଟ କୀଟ, କେହି ଜାଣିପାରିଲେ ନାହିଁ, ପହଞ୍ଚିଲା କାହା ପାଖରେ ନା ସେଇ ଚକ୍ରବ୍ୟୁହ ଭିତରେ ରାଜାଙ୍କ ପାଖରେ ତକ୍ଷକ କୀଟ ଅବସ୍ଥାରେ ତକ୍ଷକ ଫଳ ଭିତରେ ପ୍ରବେଶ କରି ଆସିଛି। ସର୍ଟକଟରେ ତ କହୁଛି, କାରଣ କଥା ଏହା ନୁହେଁ, ଶେଷ କଥାଟି ହେଉଛି ସର୍ପ ଯେପରି ସମସ୍ତେ ଜାଣନ୍ତି ଭାଗବତର କଥା, ସେ ଭାଗବତ ସପ୍ତାହ ଭିତରେ କୁହାଯିବ। ତେଣୁ ପରୀକ୍ଷିତ ମହାରାଜଙ୍କର ପ୍ରୟାଣ ହେଇଛି। ହେ ସଜ୍ଜନ, ତତ୍ପରେ ଭାଗବତ କଥା ସାପ୍ତାହିକ କଥା ସରିଛି, ପ୍ରଭୁ ଯାଇଛନ୍ତି କୁଆଡ଼େ ନା ସ୍ୱର୍ଗାରୋହଣ କରିଛନ୍ତି। ଇଏ ହେଉଛି ଭାଗବତର କଥା। ତେଣୁ ଏ ସାପ୍ତାହିକ ଭାଗବତ ପାରାୟଣ ଭିତରେ ଏଗୁଡ଼ିକ ଆଲୋଚନା କରାଯିବ। ଏ କଥା ଶୁଣି ତାଙ୍କର ପୁତ୍ର ଜନ୍ମେଜୟ ଆଜ୍ଞା, ସେହି ପରମ ପୁରୁଷ ଧର୍ମକାମୀ ରାଜା ପରୀକ୍ଷିତଙ୍କର ପୁତ୍ର, କାରଣ ପୁତ୍ରଙ୍କର ପରେ ତାଙ୍କର ଦାୟାଦ ଯଦି କେହି ଥାଆନ୍ତି ପୁଣି ଉତ୍ତରାଧିକାରୀ ହୁଅନ୍ତି କାହାର ନା ରାଜା ପରୀକ୍ଷିତଙ୍କର। ତେଣୁ ପରୀକ୍ଷିତଙ୍କର ପୁତ୍ର ଧର୍ମେଜୟ ଯେତେବେଳେ ପିତାଙ୍କର ଏଇ ତକ୍ଷକ ଦଂଶନରେ ହେଲା କ'ଣ ନା ମୃତ୍ୟୁ ହେଲା, ଏ କଥାରେ ସେ ଚିନ୍ତା କଲେ କିପରି ଏଇ ସର୍ପକୂଳକୁ ମୁଁ ମାନେ ନଷ୍ଟ କରିବି, ସମୂଳେ ନଷ୍ଟ କରିବି। ସେଥିପାଇଁ ସେ ଗୋଟିଏ ସର୍ପେଷ୍ଟି ଯଜ୍ଞର ଆୟୋଜନ କଲେ। କିଏ ସେ ନା ଧନଞ୍ଜୟ। ସର୍ପକ୍ରୂରଂ ଖଳକ୍ରୂରଂ ଖଳକେନ ନିବାଚତେ। କହିଲେ ସର୍ପ ହେଉଛି କ୍ରୂର, ଖଳ ହେଉଛି କ୍ରୂର, ତେଣୁ ଦୁଷ୍ଟ ଲୋକ ସହିତ ସର୍ପକୁ ସମାନ କରାଯାଇଛି ଆଜ୍ଞା। ତେଣୁ ଯେତେବେଳେ ପିତାକୁ ସର୍ପଦଂଶନରେ ପିତାଙ୍କର ମୃତ୍ୟୁ ହେଇଛି, କୋଉ ପୁତ୍ର ସମ୍ଭାଳିବ ଏକଥା। ତେଣୁ ମୁନି ଋଷିମାନଙ୍କୁ ଡକେଇ ଏବଂ ରାଜାମାନଙ୍କୁ ଡକେଇ ସମସ୍ତ ଦେଶରୁ ଗୋଟିଏ ଯଜ୍ଞର ଆୟୋଜନ କରିଛନ୍ତି, ଯେଉଁ ଯଜ୍ଞର ନାଁ ହେଉଛି ସର୍ପେଷ୍ଟି ଯଜ୍ଞ। ହେ ସଜ୍ଜନ, ଯେତେବେଳେ ଯଜ୍ଞରେ ଆହୁତି ଦିଆଯାଏ, ସମସ୍ତ ସର୍ପକୁଳ ଆଉ ରହିପାରିଲେ ନାହିଁ। ହଜାର ହଜାର ସର୍ପ ଆସି ସେଇ ଯଜ୍ଞ କୁଣ୍ଡରେ ଝାସ ଦେଲେ। ହେଲେ ମେନ୍ ହିରୋ ଏପର୍ଯ୍ୟନ୍ତ ଆସିନାହାନ୍ତି। କିଏ ସେ? ନା ତକ୍ଷକ। ସେ ଯଜ୍ଞକୁ ଆସିଲେ ନାହିଁ। କ'ଣ କଲେ ଆଜ୍ଞା? କାୟାର ଗୋଟେ ଭୟ ଅଛି। ତକ୍ଷକ ଜାଣିଲେ ଆଜି ସମ୍ପୂର୍ଣ୍ଣ ବିନଷ୍ଟ ହେବି, ଦେବକୂଳରେ ଆତଙ୍କ ସୃଷ୍ଟି ହେଇଗଲା। କାହିଁକି ନା ତକ୍ଷକ ହେଉଛି କିଏ ନା ଇଏ ବାସୁକୀ ବଂଶଧର ନା, ଇଏ ଧରଣୀ ରାଣୀ କି ଯିଏ ଧାରଣ କରିଛି ତାରି ବଂଶ। ଯଦି ତକ୍ଷକକୁ ନଷ୍ଟ କରାଯାଏ, ସେ ମଧ୍ୟ କାହାର ପୁତ୍ର ନା, ସେ କ'ଣ ସହିକି ରହିପାରିବ? ତେଣୁ ଚିନ୍ତାରେ ପଡ଼ିଗଲେ ଦେବକୂଳ ମଧ୍ୟ। ଠିକ୍ ସେହି ସମୟରେ ମହର୍ଷି ନାରଦ ତକ୍ଷକଙ୍କ ପାଖରେ ପହଞ୍ଚି, ତାଙ୍କ ବିନା ତ କୌଣସି ଜିନିଷ ହେଇପାରିବନି ନା ଆଜ୍ଞା। କାହିଁକିନା ଆଜିର ଯେଉଁ ମିଡ଼ିଆ ହଜାର ହଜାର ବାଲା ବୁଲୁଛନ୍ତି, କିଏ କାହାକୁ ନେଇ ତାଙ୍କଠୁ କଥା ଆଣିବେ, ଏଠି ସେଠି ଅଲ୍ଟରନେଟ୍ କରିବେ। କିନ୍ତୁ ଇଏ ଏମିତି ମିଡ଼ିଆ ବାଲା, ଇଏ ସତ କହିକି ନାଟଟି ଲଗେଇବେ, ମିଛ କେବେ ଜୀବନରେ କହିନାହାନ୍ତି ମହର୍ଷି ନାରଦ। କାରଣ କୁହାଯାଏ, ଶାସ୍ତ୍ରରେ ଅଛି, ମହର୍ଷି ନାରଦ ହେଉଛନ୍ତି ଭଗବାନଙ୍କର ତୃତୀୟ ରୂପ ଗୋଟିଏ। ତାଙ୍କର ମିଛ ନାହିଁ, ସେ କେବେ ହେଲେ ମିଛ କହି କଳି ଲଗେଇ ନାହାନ୍ତି। ତେଣୁ ନାରଦ ଯାଇ ସଠିକ ବାଟ ବତେଇ ଦେଲେ, କହିଲେ ହେ ତକ୍ଷକ, ତମକୁ ବାସବଙ୍କ ଛଡ଼ା କେହି ରଖିପାରିବେ ନାହିଁ। ତକ୍ଷକ ଯାଇ ବାସବଙ୍କ କଛାରେ ଲୁଚିକି ରହିଲେ। ହେ ସଜ୍ଜନ, କଛା କହିଲେ ଆଜିର ଯୁବପିଢ଼ି ତ ବୁଝିପାରିବେ ନାହିଁ। ତ୍ରିକଛ ଲଗାଇ ଲୁଗା ପିନ୍ଧାଯାଏ। ଅର୍ଥାତ୍ ଆଜିକାଲି ଯେଉଁ ଜିନ୍ ପ୍ୟାଣ୍ଟ, ବିଭିନ୍ନ ପ୍ରକାର ସବୁ ଜାମା ପିନ୍ଧୁଛନ୍ତି, ଏଗୁଡ଼ାକ ଶାସ୍ତ୍ର ବିଧେୟ ନୁହଁ। ଏଥିରେ ଶାନ୍ତି ମିଳେ ନା। ଏ କେବଳ ନିଜକୁ ସଜେଇ ହେବା, ଏ ଶରୀରକୁ କିଛି ସମୟ ପାଇଁ ସଜେଇବା ପାଇଁ ଏପରି ବସ୍ତ୍ରର ଆବଶ୍ୟକ ପଡ଼ିଛି। ଏ ଅବଶ୍ୟ ଶରୀରକୁ ଶାନ୍ତି ଦିଏନି, ଏ ଶରୀରକୁ କେବେ ହେଲେ ଶାନ୍ତିରେ ରଖେଇ ଦିଏନି ଏ ଆଜିର ଯେଉଁ ପୋଷାକ ପରିଚ୍ଛଦ ଆଜ୍ଞା। ସବୁ ତ ଅଳିଆ, ଆଉ ଏଠି ସିଧା ବାଟରେ କିଏ ଯିବ? ତେଣୁ ସେତେବେଳେ ସବୁ ପାଟ ମଠା ଦେବତାମାନଙ୍କର ଦେଖୁଥିବେ, ମନ୍ଦିରକୁ ଆମେ ଯାଉଛେ ଆଜ୍ଞା, ଆଜି ମନ୍ଦିରର ପୋଷାକ ପରିଚ୍ଛଦ ଆମ ଭିତରେ ନାହିଁ। କହିବାକୁ ଲଜ୍ଜା ଲାଗୁଛି ଯେ ଆଜ୍ଞା ମା ମାନେ ମନ୍ଦିରକୁ ଯାଉଛନ୍ତି, ହେଲେ ଦେଖିବେ ସେ ମନ୍ଦିରରୁ ଯେଉଁ ଶାଢ଼ୀ ଆସିବେ ପିନ୍ଧିବେ, ଥରେ ତ ପିନ୍ଧିଲେ ଆମର ଜାଣିଛ ଗୋଟେ ପାଲଟା ଶବ୍ଦ ବୋଲି ଗୋଟେ ଥାଏ। କୌଣସି ଜିନିଷକୁ ପ୍ରଥମେ ଥରେ ବ୍ୟବହାର କରିଦେଲେ ସେ ଦ୍ୱିତୀୟ ଥର ତାକୁ ଆଉ ବ୍ୟବହାର କରାଯାଏ ନାହିଁ। ତାକୁ ଜଳରେ, ଜଳ ହେଉଛି ଏମିତି ଜିନିଷ, ସେ ସବୁକିଛି ଧୌତ କରିଦିଏ, ପରିଷ୍କୃତ କରିଦିଏ, ସମାଧାନ କରିଦିଏ ସବୁ ସମସ୍ୟାର। ତେଣୁ ମନ୍ଦିରକୁ ଗଲାବେଳେ ଜୋତା ପିନ୍ଧି ଯାଉଛନ୍ତି ଆଜ୍ଞା। ଇଏ ପାଦୁକା ଆଜି ତ ଆଉ କଠଉ ନାହିଁ ନା। ଯଦି ଜୋତା ପିନ୍ଧୁଛ, ପାଦୁକାର ଅର୍ଥ ଟିକେ ବୁଝ। ଆଜି ସେ କଠଉ ଅଛି, ରାଜା ରାଜୁଡ଼ା ମାନେ କଠଉ ପିନ୍ଧୁଥିଲେ। ଅଦ୍ୟାବଧି ମଧ୍ୟ ଯେଉଁଠି ଆମର ବିବାହ ବ୍ରତରେ ଆବଶ୍ୟକ ପଡ଼ୁଛି ଏ କାଠର କଠଉ, କେହି ଖାଲି ପାଦରେ ମାଙ୍କ ଉପରେ ଚାଲନ୍ତିନି। ତେଣୁ ହେ ସଜ୍ଜନ, ଯେତେବେଳେ ପହଞ୍ଚିଲେ ଇନ୍ଦ୍ରଦେବଙ୍କର କଛାରେ ଲୁଚିଗଲେ କିଏ ସେ ନା ତକ୍ଷକ। ଏଣେ ଆହୁତି ଦିଆ ଚାଲିଛି, ଓମ୍ ତକ୍ଷକାୟ ନମଃ, ଓମ୍ ନାରାୟଣାୟ ବିଦ୍ମହେ। ସବୁ ପ୍ରକାର ଯଜ୍ଞର ଆୟୋଜନ ଚାଲିଛି, ବାସୁକି ସମସ୍ତଙ୍କୁ ଆମନ୍ତ୍ରଣ କରାଯାଉଛି। ହେଲେ ତକ୍ଷକଙ୍କର ଦେଖା ଯେତେବେଳେ ନାହିଁ, ସମସ୍ତେ ଚିନ୍ତାରେ ପଡ଼ିଗଲେ। ବାସୁକି ମଧ୍ୟ ଆସି ଜନ୍ମେଜୟଙ୍କ ଆଗରେ ପହଞ୍ଚି କହିଲେ, ତମେ ମୋତେ କ୍ଷମା କରିଦିଅ, ତମେ ରକ୍ଷା କରିଦିଅ, ତମେ ମୋ ସନ୍ତାନକୁ ରକ୍ଷା କର। ହେ ସଜ୍ଜନ, କାହାରି କଥା ଶୁଣିବାକୁ ନାରାଜ ଜନ୍ମେଜୟ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଆସି ସେଠି ପହଞ୍ଚିଲେ ଯେ କ'ଣ କରାଯିବ, ଏହାର କିଛି ଗୋଟେ ସମସ୍ୟାର ସମାଧାନ କରାଯିବ। ଯେତେବେଳେ ଛୋଟ ବାଳକ ଜନ୍ମେଜୟ କାହାରି କଥା ଶୁଣିବାକୁ ନାରାଜ, ଠିକ୍ ସେଇ ସମୟରେ ଭଗବାନ ଟିକେ ପଛକୁ ଯାଇ ଗୋଟିଏ ବିଚିତ୍ର ରୂପକୁ ଧାରଣ କଲେ। ଗୋଟିଏ ସୁନ୍ଦର ମହର୍ଷି ଯୌବନ ସମ୍ପନ୍ନ, ଯିଏକି ମୂର୍ତ୍ତି ତାଙ୍କର ଦାଢ଼ି ଜଟା ଧରି ସେ ଗୋଟିଏ ମହର୍ଷି ବା ସୁନ୍ଦର ଯୁବକ ଅବସ୍ଥାରେ ଗୋଟିଏ ଋଷିଙ୍କ ବେଶ ଧାରଣ କରି ପ୍ରଭୁ ପହଞ୍ଚିଗଲେ ସେଠି, ଯାହାର ନାଁ ହେଉଛି ଆସ୍ତିକ।
ପହଞ୍ଚି ଯଜ୍ଞଙ୍କୁ ବାରଣ କଲେ। କାରଣ ହେ ଜନ୍ମେଜୟ, ଟିକେ ଚିନ୍ତା କର, ତୁମେ ହେଉଛ ପାଣ୍ଡୁବଂଶର ଦାୟାଦ, ତୁମର ପିତା ହେଉଛନ୍ତି ଧର୍ମରାଜ ପରୀକ୍ଷିତ, ତମେ ତାଙ୍କର ପୁତ୍ର ହୋଇ ଏତେ କ୍ରୋଧୀ ହେବା ଠିକ ନୁହେଁ। ତମର ପିତା ତ ସ୍ୱର୍ଗାରୋହଣ କଲେ, ତାଙ୍କ ପାଇଁ 88,000 ଋଷି ତାଙ୍କର ମୋକ୍ଷ ପାଇଁ ଯେଉଁ କାର୍ଯ୍ୟ କଲେ ତାହା ତ ଜନଜଗତ କାଲି ଜାଣିବ, ତାହା ହେଉଛି ଭାଗବତ ଗ୍ରନ୍ଥ। ତାକୁ ହିଁ ଶୁଣି ପିତା ତମର ସ୍ୱର୍ଗାରୋହଣ କରିଛନ୍ତି ମଣି ବିମାନରେ। ତମେ କ୍ରୋଧ ହୋଇ ଆଜି ଚିନ୍ତା କଲ, ଟିକେ ବୁଦ୍ଧି ବିବେକକୁ ଖଟାଅ। କାହିଁକି ତୁମେ ଆଜି ଯାହାକୁ ନାଶ କରିବାକୁ ଯାଉଛ ତାର ସିଏ ତାଙ୍କର ମା ହେଉଛନ୍ତି କିଏ ନା ବାସୁକି। ଯେତେବେଳେ ତମେ ତାଙ୍କୁ ମାରିଦେବ ସିଏ ମଧ୍ୟ ବିଚଳିତ ହେବେ। ଯେଉଁ ବାସୁକି ଆଜି ଧରିଛନ୍ତି କି ଧାରଣ କରିଛନ୍ତି ଧରଣୀ ମାକୁ, ଏ ଧରଣୀ ରହିବ ତ? ବହୁତ ବୁଝାବୁଝି କଲା ପରେ ଶାନ୍ତ ହେଲେ କିଏ ସେ ନା ଜନ୍ମେଜୟ। ତତ୍ପରେ ନିଜର ମନ୍ତ୍ର ବଳରେ ଯଜ୍ଞକୁଣ୍ଡରେ ମନ୍ତ୍ରକୁ ଆହୁତି ଦେଇ ସମସ୍ତ ନାଗକୂଳକୁ ଜୀବିତ କଲେ ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ତମେ ଆଜିଠାରୁ ଯିଏ ମୋ ନାଁ ଧରିବ, ରାତ୍ରିରେ ଶୟନ କରିବ, ହେ ସର୍ପକୂଳ, ତମେ ଯଦି ସେମାନଙ୍କୁ ଦଂଶନ କର ତାହେଲେ ତମ ସର୍ପମାନଙ୍କର ଛାତି ଫାଟିଯିବ, ତମେ ଅକାଳ ମୃତ୍ୟୁ ହେବ, ନଚେତ ତମର କେବେ ହେଲେ ମୃତ୍ୟୁ ହେବ ନାହିଁ। କେବଳ ମୋର ନାଁ ଧରି ଯେଉଁ ବ୍ୟକ୍ତି ସଂସାରରେ ଶୟନ କରିବ, ଶୋଇବା ପୂର୍ବରୁ ମୋର ନାଁ ଧରିବ ବା ଅନ୍ଧାର ରାତିରେ ଗଲାବେଳେ ମୋର ନାଁ ଧରିବ, ତାର ତମେ କେବେ ହେଲେ ଅନିଷ୍ଟ କରିବ ନାହିଁ। ମୋତେ କଥା ଦିଅ, କଥା ଦିଅ। ସମସ୍ତ ସର୍ପକୂଳ ଋଷିଙ୍କ ଚାରିପଟେ ମୁଣ୍ଡକୁ ହଲେଇ, କାରଣ ସେମାନେ ହେଉଛନ୍ତି ଚକ୍ଷୁ ଶ୍ରବା ଆଜ୍ଞା, ଚକ୍ଷୁରେ ଶୁଣନ୍ତି। ତେଣୁ ମହର୍ଷିଙ୍କ ପାଦ ତଳେ ସର୍ପମାନେ ବା ଲଳିବାକୁ ଲାଗିଲେ ଏବଂ ସେମାନଙ୍କ କଥାରେ ହଁ ଭରିଲେ ଏବଂ ତକ୍ଷକ ଆମନ୍ତ୍ରିତ ହୋଇ ଆସିଲେ ଇନ୍ଦ୍ରଙ୍କ ସହିତ। ଇନ୍ଦ୍ରଙ୍କ କଛାରୁ ତକ୍ଷକ ସେଠାରେ ବାହାରିଲେ ଏବଂ ମହର୍ଷି ଆସ୍ତିକଙ୍କ ପାଖରେ ନିଜର ଶରଣାପନ୍ନ ହେଲେ ଏବଂ ଜନ୍ମେଜୟ କ୍ରୋଧ ଶାନ୍ତ କଲେ। ହେ ସଜ୍ଜନ ବୃନ୍ଦ, ସେହିଦିନଠାରୁ ଯଦି କୌଣସି ବ୍ୟକ୍ତି ଏଇ ଆସ୍ତିକ ଋଷିଙ୍କର ନାମ ନେଇ ରାସ୍ତାରେ ଚାଲିଲା ବେଳେ ଏବଂ ଶୟନ କକ୍ଷରେ ଶୋଇବା ପୂର୍ବରୁ ନିଅନ୍ତି, କୌଣସି ସର୍ପଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ହେ ସଜ୍ଜନ, ତେଣୁ ଏଇ କଥାବସ୍ତୁ ମାଧ୍ୟମରେ ଆଗକୁ ମୁଁ ଏଇ ପରୀକ୍ଷିତ ମହାରାଜାଙ୍କର ଗୋଟେ ସୁନ୍ଦର କଥାବସ୍ତୁ ଆପଣଙ୍କୁ କହିବି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଗୁରୁଦେବ।